ଜଗନ୍ନାଥ। ଆଜି ଏବେ ଆମେ ଘରୁ ବାହାରିକି ଯାଉଛୁ। କୁଆଡ଼େ ଯାଉଛୁ? ସସ୍ପେନ୍ସ। ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିବେ ଆଜି ଆମେ କୁଆଡ଼େ ଯାଉଛୁ। ଆଉ ଦେଖନ୍ତୁ, ଝିଅ ତାର ବୁଟ୍ ଫୁଟ୍ ପିନ୍ଧୁଛି, ଦେଖେଇ ଦେଉଛି। ଆଉ ଏବେ ଝିଅ ବୁଟ୍ ପିନ୍ଧିଲା ବେଳକୁ ତା ଭିତରୁ କ'ଣ ଗୋଟେ ଝିଟିପିଟି ବାହାରିଗଲା, ତ ସେ ଡରିକି ଛାନି ହେଇଗଲାଣି। ମୋତେ ଡାକୁଛି, ଆସିକି ମୋ ବୁଟ୍ ଭିତରୁ ବାହାର କରିଦେ ବୋଲି। ଆଉ ଆମେ ରେନିକୋଟ୍ ଫେନିକୋଟ୍ ବି ସବୁ ନେଇକି ଯାଉଛୁ, କାରଣ ଯେହେତୁ ବାଇକ୍ରେ ଯାଉଛୁ, ତ କାର୍ ଫାର୍ ଗଲେ ତ ବହୁତ ଦୂରରେ ଗାଡ଼ି ରଖିକି ଯିବାକୁ ପଡ଼ିବ, ବହୁତ ବାଟ ଚାଲିବାକୁ ବି ପଡ଼ିବ। ତ ସେଇଥିପାଇଁ ଆମେ ବାଇକ୍ରେ ଯାଉଛୁ। ଆଉ ବାଇକ୍ରେ ଯାଇକି ଆମେ ଏବେ ଟିକେ ରହିବୁ ବାଟରେ, କେଉଁଠି ଟିକେ ଚାହା ଫାହା ପିଆ ହେବ। ତ ଫାଷ୍ଟ ଦହିବରା ଟିକେ କ'ଣ ଖାଇଦେବୁ ବାଟରେ ରଖିକି। ତାପରେ ଏବେ ଦେଖନ୍ତୁ, ଆମେ ଆସିକି ଦହିବରା ପାଖରେ ପହଞ୍ଚିଗଲାଣି। ଆଉ ଏବେ ଆମର ହାତକୁ ଆସିଗଲା ଦହିବରା। ଆମେ ଏବେ ଦହିବରା ଖାଇବୁ। ତାପରେ ଦହିବରା ଖାଇସାରିଲା ପରେ ଆମେ ଆଉ ଟିକେ ପରେ ବାହାରିଯିବୁ। ପୁଣି ଦେଖିବା ଆଉ ଗୋଟେ କେଉଁଠି ବାଟରେ ଗାଡ଼ି ରଖିକି ଟିକେ ଚାହା ଫାହା ପିଆ ହେବ, ଆଉ ଝିଅର କ'ଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କି ଲେସ୍ ଫେସ୍ କ'ଣ ନେବ। ତ ଚାଲନ୍ତୁ, ଏବେ ଯିବା ଆଗକୁ ଆମ ଲକ୍ଷ୍ୟସ୍ଥଳକୁ। ଆଉ ଆମେ ତ ବହୁତ ଜଲ୍ଦି ବାହାରିଥିଲୁ ଆସିବା ପାଇଁ, କିନ୍ତୁ ଟିକେ ଆସୁ ଆସୁ ଲେଟ୍ ହେଇଗଲା। ଆଉ ବି ଆମେ ବାଟରେ ଘରେ ବି କିଛି ଚାହା ଫାହା କି କିଛି ପିଆ ବି ହେଇନି। ତ ଏବେ ଆସିକି ଆମେ ଚାହା ଫାହା ଟିକେ ପିଇବା, ଆଉ ତାପରେ ଯିବା। ଆଉ ଏଇଠି ଦେଖନ୍ତୁ, ଆମର ଚାହା ପିଆ ଆସିଗଲା। ମୁଁ କିନ୍ତୁ ଏଥର ଅଧା ଚାହା ପିଇ ସାରିଲାଣି, ପଛରେ ମନେ ପଡ଼ୁଛି ରେକର୍ଡ଼ିଂ କରିବାକୁ, ତ ଏଇଠି ଅଧା ରେକର୍ଡ଼ିଂ କରି ଅଧା ପିଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚାଟା କିନ୍ତୁ ବହୁତ ଭଲ ଥିଲା। ଚା ଷ୍ଟଲ୍ଟା ଦେଖନ୍ତୁ, ଏଇଟା ବର୍ଷା ଟିକେ ହେଇଯାଇଛି, ତ ଟିକେ ପାଚ ପାଚ ହେଇଯାଇଛି, ମାନେ କାଦୁଅ ଫାଦୁଅ ଟିକେ ହେଇଯାଇଛି। ଆଉ ଏବେ ଦେଖନ୍ତୁ, ଆମର ଝିଅ ବି ନେଇ ଆସିଛି ତାର କ'ଣ ଲେସ୍ ଫେସ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ କ'ଣ ଆଣିଛି। ଆଉ ଏବେ ଦେଖନ୍ତୁ, ଆମେ କୁଆଡ଼େ ଆସିଛୁ? ହଁ, ଠିକ୍ ଦେଖିଲେ, ଆମେ ଏବେ ଆସିଛୁ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଉ ଆମେ ଆସିକି ପହଞ୍ଚିଗଲୁ। ଆମେ କେବେଠାରୁ ବାହାରିଲାଣୁ ଆସିବା ପାଇଁ, କିନ୍ତୁ ଆମେ ଆସିପାରିନଥିଲୁ। ଆଜି ସୁନାବେଶରେ ଆସିଛୁ, କିନ୍ତୁ ଆମେ ଜଲ୍ଦି ପଳେଇ ଆସିଛୁ। ତ ସୁନାବେଶ କିଛି ଦେଖିବାର ପ୍ଲାନ୍ ନାହିଁ, କାରଣ ଗହଳିରେ ଆମେ ରହିକି ଦେଖିବା ପାଇଁ ଏତେ ଇଚ୍ଛା ବି ନାହିଁ। ତ ସକାଳୁ ସକାଳୁ ଆସିଛୁ ଆଉ ଠାକୁରଙ୍କ ଦର୍ଶନ କରିକି ଯିବୁ। ଏବେ ପୁରା ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଠାକୁରଙ୍କ ମନ୍ଦିର ପୁରା ଦେଖାଗଲାଣି, ବହୁତ ସୁନ୍ଦର ଭାବେ ଦେଖାଯାଉଛି। ଦେଖନ୍ତୁ ପାଖରୁ, ବାহ, କି ସୁନ୍ଦର, କି ସୁନ୍ଦର ଦୃଶ୍ୟ! ଆଉ ଦେଖନ୍ତୁ, ସେପଟେ ତିନି ରଥ ଠିଆ ହେଇଛନ୍ତି। ଏଇଟା ପଛପଟଟା, ଆଉ ଆମେ ଆଗ ପଟକୁ ଯାଉଛୁ, ଆଗ ପଟକୁ ଗଲେ ଦେଖେଇବୁ। ଆଉ ତ ଦେଖନ୍ତୁ, ରାସ୍ତାରେ ପୁରା ବର୍ଷା ହେଇକି ପୁରା ରୋଡ଼ ଘାଟ ପୁରା କାଦୁଅ ହେଇଯାଇଛି, ଆଉ ଗହଳି ବି ପୁରା ସେତିକି ହେଇଛି। ଆମେ ସବୁ ବର୍ଷ ଏକା ଏକା ଆସୁ, ମାନେ ତାଙ୍କର ମୋର ଆସୁ। ଝିଅକୁ କେବେ ନେଇକି ଆସିନି ଗହଳି ଯୋଗୁଁ। ଏଥର ତାକୁ ଫାର୍ଷ୍ଟ ଟାଇମ୍ ନେଇକି ଆସିଛି ଏଇ ଗହଳିରେ। ଦେଖିବା ଭିତରକୁ ଗଲେ କେମିତି। ଦେଖନ୍ତୁ, ଆମେ ଏବେ ଆଗ ପଟକୁ ପଳେଇ ଆସିଲାଣୁ। ଆଉ ଏପଟେ ଦେଖନ୍ତୁ, ତିନି ରଥ ଠିଆ ହେଇଛି। ତିନି ରଥଙ୍କ ଉପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଆଉ ଜଗନ୍ନାଥ ବି ଅଛନ୍ତି। ଆଉ ମୁଁ ଏଠି ଭଲକି ଦେଖିପାରୁନି, କାରଣ ଏତେ ଜାମ୍ ଅଛି ତା ଭିତରେ। ଆଉ ଝିଅକୁ ବି ନେଇକି ଆସିଛି, ତ ମୋତେ ଭାରି ଡର ଲାଗୁଥିଲା, କାରଣ ଯେଉଁ ରଥଯାତ୍ରା ଯେଉଁଟା ଇନସିଡେଣ୍ଟ ଘଟିଯାଇଥିଲା, ତ ସେଇଟା ଟିକେ ମନେ ରହିଯାଇଥିଲା। ତ ମୋତେ ଖାଲି ଡର ଡର ଲାଗୁଥିଲା, ମୁଁ ଖାଲି କେମିତି ସେ ଭିଡ଼ ଭିତରୁ ଝିଅକୁ ନେଇକି ବାହାରକୁ ପଳେଇ ଆସିବି। ଆଉ ଏଠି ଦେଖନ୍ତୁ, ଆମେ ବାହାରିକି ବି ପଳେଇ ଆସିଲୁ। ମୁଁ ସେଠି ବେଶୀ ସମୟ ରହିପାରିଲିନି କେବଳ ଝିଅ ପାଇଁ। ଆମେ ତ ଯାହା ଯେମିତି ଠେଲା ପେଲା କରି ପଳେଇ ଆସିଲୁ, କିନ୍ତୁ ସେ ଛୁଆ ଯେଉଁ ପତଳା ପିଲାଟା, ଆଉ ଠେଲା ପେଲା ତ କ'ଣ କ'ଣ ପଡ଼ି ପଡ଼ି ଯିବ କି କ'ଣ। ଆମେ ତା ଭିତରେ ବି ଗୋଟେ ବୁଢ଼ୀ ଲୋକଟା ବି ପଡ଼ିଗଲେ ଜଣେ। ତାପରେ ଗୋଟେ ଲୋକଟା ଉଠେଇଦେଲେ ବୋଲି ସେ ଯାହା ହଉ ବଞ୍ଚିଗଲେ, ନହେଲେ କ'ଣ ହେଇଥାନ୍ତା ତା ଠିକ୍ ଠିକଣା ନାହିଁ। ଆଉ ଏବେ ଦେଖନ୍ତୁ, ଆମେ ବାହାରିକି ପଳେଇ ଆସିଲୁ।
ମାନେ ମୁଣ୍ଡ ଖରାପ ଗହଳି, ଆଉ ଫଟୋ ଫଟୋ ବି କିଛି ଉଠେଇ ପାରିଲୁନି, ବେଶୀ ବି କିଛି ରହିନୁ। ପୁରା ଠେଲା ପେଲାରେ ଅବସ୍ଥା ଖରାପ ହେଇଗଲା। ଦେଖଉଛି ଆପଣଙ୍କୁ ବୁଲେଇକି କ୍ୟାମେରା।
କାହିଁକି?
अरे हम ना बदमाश हो गए।
ଆଉ ଏବେ ଆମର ଗୋଟେ ରେଷ୍ଟୁରାଣ୍ଟ ଆସି ପହଞ୍ଚିଗଲାଣି। ଏବେ ଖାଇଦେବୁ, ତାପରେ ସି ବିଚ୍କୁ ଯିବୁ, କାରଣ ଏବେ 1:30 ହେଲାଣି। ତ ଯଦି ଆମେ ନ ଖାଇକି ଯାଉଛୁ ବିଚ୍କୁ, ତ ଆସୁ ଆସୁ ବହୁତ ଲେଟ୍ ହେଇଯିବ। ତାପରେ ଓଦା ଫୋଦା ବି ହେଇଯାଇଥିବୁ, ତ ଖାଇବାକୁ ଭଲ ଲାଗିବନି। ତ ଫାଷ୍ଟ ସେଠି ଆମେ ଖାଇଦେଉଛୁ। ମୋର ଆସିଛି ବିରିୟାନୀ, ମୋର କଚୁମ୍ବର ଦେଇନଥିଲା, କହିଲା ପରେ ଆଣିକି ଦେଲେ। ତାପରେ ତାଙ୍କର ହେଉଛି ରାଇସ୍ ଆଉ ଫିସ୍ କରି, ଆଉ ଝିଅର ହେଉଛି ରୁଟି ଚିକେନ୍। ତ ଆମେ ଏବେ ଖାଇକି ପୁଣି ବାହାରିଯିବୁ ସି ବିଚ୍ ପାଖକୁ।
ଥାଉ ଥାଉ। ଟିକେ ଇଏ
ଆଉ ଏଠି ଦେଖନ୍ତୁ, ଆମେ ପୁରା ସି ବିଚ୍କୁ ଆସିକି ପୁରା ମଜାମସ୍ତି ଆମର ଚାଲିଛି। ଆଉ କିଛି ସମୟ ପରେ ଆମେ ସି ବିଚ୍ରୁ ଖାଇବା ପିଇବା କରିକି ସି ବିଚ୍ରୁ ବାହାରିଯିବୁ। ଆଉ ବିଚ୍ ବାହାରିକି ଆମେ ପଳେଇ ଆସିଲାଣୁ, କାରଣ ବିଚ୍ରେ ମୁଁ ଆଉ କିଛି ଦେଖେଇ ପାରିନି। ଯେଉଁଟା ଆମେ ସବୁ ଖାଇଥିଲୁ, ବେଶୀ କିଛି ଖାଇନଥିଲୁ, କେବଳ ଗୁପଚୁପ୍ ଖାଇଥିଲୁ ଆଉ ସିଝା ମକା ଖାଇଥିଲୁ। କିନ୍ତୁ କିଛି ରେକର୍ଡ଼ିଂ କରିପାରିନି, କାରଣ ସେଇ ଟାଇମ୍ରେ ବର୍ଷା ହେଇଗଲା, ତ କିଛି ଆଉ ମୁଁ ଦେଖେଇ ପାରିନି। ଆଉ ଏବେ ଆସିକି ଆମେ ଅଧା ବାଟରେ ଟିକେ ରହିଛୁ, ଚାହା ଫା ପିଆ ହେବ ଆଉ ଝିଅ ତାର କ'ଣ ଖାଇବ। ଏବେ ଦେଖନ୍ତୁ, ସେପଟେ ପୁରା ସୁନାବେଶ ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି, ସବୁ ଯାଉଛନ୍ତି। ଆଉ ଦେଖନ୍ତୁ, ମୁଁ ସମୁଦ୍ର ଗାଧେଇକି କ'ଣ ହେଇଛି, ମୋର ଚୁଟି ଫୁଟି ପୁରା ବାଲି ପୁରା ଭର୍ତ୍ତି ହେଇକି ରହିଛି। ଆଉ ମୁଁ କିଛି ଚେଞ୍ଜ ଚାଞ୍ଜ ବି କରିନି, ସେମିତି ପଳେଇ ଆସିଛି। ଆଉ ଏଠି ଦେଖନ୍ତୁ, ଆମର ଚାହା ବି ପଳେଇ ଆସିଲା, ଆମେ ଏବେ ଚାହା ପିଉଛୁ। ତ ଠିକ୍ ଅଛି, ଭିଡ଼ିଓ ଟିକେ ଏଇଠି ବନ୍ଦ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ। ଆଉ ଏଇଟା ଦେଖନ୍ତୁ, ଗୋଟେ ଭଜନ ରିଲିଜ୍ ହେଇଛି, ତତେ କେମିତି ଡାକିବି ଜଗନ୍ନାଥ। ଗୀତ ଗୁଡ଼ାକ ବହୁତ ଭଲ ହେଇଛି, ଥରେ ଯାଇକି ଶୁଣନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।